ଦେଶରେ ବୃଦ୍ଧି ପାଉଛି କରୋନା ମହାମାରୀ। ଆଜି ସମସ୍ତ ରେକର୍ଡ ଭାଙ୍ଗିଛି ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ ଦେଶରେ 16,922 ମାମଲା ସାମ୍ନାକୁ ଆସିଛି। ଅନ୍ୟପଟେ ଦିନକରେ 418 ଜଣଙ୍କର ମୃତ୍ୟୁ ହୋଇଥିବାର କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। କରୋନା ଯୋଗୁଁ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 14,894 ଛୁଇଁଛି। ସେଭଳି 2,71,697 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ସୁସ୍ଥଙ୍କ ହାର ରହିଛି 57.42%। ସର୍ବାଧିକ ସଂକ୍ରମଣ ରାଜ୍ୟ ଭାବରେ ପ୍ରଥମ ସ୍ଥାନରେ ରହିଛି ତେବେ ଦିଲ୍ଲୀ ରହିଛି ଏବଂ ମୁମ୍ବାଇ ପରେ ଦିଲ୍ଲୀ ଦ୍ୱିତୀୟ ସ୍ଥାନରେ ଏବଂ ତୃତୀୟରେ ତାମିଲନାଡୁ, ଚତୁର୍ଥରେ ଗୁଜରାଟ, ପଞ୍ଚମରେ ଉତ୍ତରପ୍ରଦେଶ ରହିଛି। ମୁମ୍ବାଇକୁ ଟପିଲା ଦିଲ୍ଲୀ। କରୋନା ସଂକ୍ରମଣ ମାମଲାରେ ଏବେ ମୁମ୍ବାଇକୁ ଦିଲ୍ଲୀ ପଛରେ ପକାଇଛି। ଦିଲ୍ଲୀରେ ବର୍ତ୍ତମାନ କରୋନା ସଂକ୍ରମଣର ସଂଖ୍ୟା 70,000 ପାର କରିଥିବା ବେଳେ ମୁମ୍ବାଇରେ 69,000 ରହିଛି। କରୋନାରେ ଆକ୍ରାନ୍ତ ମୃତ୍ୟୁ ସଂଖ୍ୟାରେ ମୁମ୍ବାଇ ଦିଲ୍ଲୀଠୁ ଆଗରେ ରହିଛି। ଗଲୱାନ ଘାଟି ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହେବା ପରେ ଚୀନ ବିରୋଧରେ ଭାରତୀୟ ଏବଂ ପ୍ରବାସୀ ଭାରତୀୟଙ୍କ ମନରେ ଆକ୍ରୋଶର ନିଆଁ ଜଳୁଛି। ଘଟଣା ପରେ ଦିଲ୍ଲୀ ହୋଟେଲ ଆଣ୍ଡ ଗେଷ୍ଟ ହାଉସ୍ରେ ଅନର ଆସୋସିଏସନ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜଧାନୀର କୌଣସି ହୋଟେଲ କିମ୍ବା ଗେଷ୍ଟ ହାଉସ୍ରେ ଏଣିକି ଚୀନ ନାଗରିକଙ୍କୁ ରହିବା ପାଇଁ ଦିଆଯିବ ନାହିଁ ଅନୁମତି। ଅନ୍ୟପଟେ Confederation of All India Traders ମଧ୍ୟ ଚୀନର ଜିନିଷଗୁଡ଼ିକ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପାଙ୍କ ଚେତାବନୀ, ଯଦି ରାଜ୍ୟବାସୀ କରୋନା ମୁକାବିଲାରେ ସହଯୋଗ କରିବେ ନାହିଁ ତେବେ ନିୟମ ମାନିବେନି। ଆଗାମୀ କିଛି ଦିନ ମଧ୍ୟରେ ପୁରା ରାଜ୍ୟରେ ପୁଣି ତାଲା ବନ୍ଦ କରାଯିବ। ବିଶେଷ କରି IT hub ଭାବରେ ଜଣାଯାଉଥିବା ବେଙ୍ଗାଲୁରୁ ସହରରେ କରୋନା ସଂକ୍ରମଣ ସଂଖ୍ୟା ପୂର୍ବ ଅପେକ୍ଷା ବେଶ୍ ଅଧିକ ହେବା ପରେ ଏବେ ଚିନ୍ତାରେ କର୍ଣ୍ଣାଟକ ସରକାର। ସିବିଏସ୍ଇ ପରୀକ୍ଷା ବାତିଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବାକି ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଜୁଲାଇ 1ରୁ 15 ମଧ୍ୟରେ ହେବାକୁ ଥିବା ଦଶମ, ଦ୍ୱାଦଶ ଶ୍ରେଣୀର ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି ବୋଲି ସୁପ୍ରିମକୋର୍ଟରେ ସୂଚନା ଦେଇଛନ୍ତି ସଲିସିଟର ଜେନେରାଲ। କହିଛନ୍ତି ଯେ ବହୁ ସ୍କୁଲକୁ ସଙ୍ଗରୋଧ କେନ୍ଦ୍ରରେ ପରିଣତ କରାଯାଇଥିଲା, ତେଣୁ ଆବଶ୍ୟକୀୟ ଭିତ୍ତିଭୂମି ଅଭାବରୁ ପରୀକ୍ଷାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦ୍ୱାଦଶ ଶ୍ରେଣୀର ପୂର୍ବ ତିନୋଟି ମାର୍କ ଅନୁସାରେ ମୂଲ୍ୟାଙ୍କନ ହେବ ବୋଲି କହିଛନ୍ତି। ସ୍ଥିତି ସ୍ୱାଭାବିକ ହେଲେ ଯେଉଁମାନେ ପରୀକ୍ଷା ଦେବାକୁ ଚାହିଁବେ ସେମାନେ ଦେଇପାରିବେ। ଅଗଷ୍ଟରେ ଫଳାଫଳ ବାହାରିଲେ ସେପ୍ଟେମ୍ବରରେ ଶିକ୍ଷାବର୍ଷ ଆରମ୍ଭ ହେବ। ନିର୍ଦ୍ଦିଷ୍ଟ ଭାବରେ କେବେ ରେଜଲ୍ଟ ପ୍ରକାଶ ପାଇବ, ଆସନ୍ତାକାଲି ସ୍ପଷ୍ଟ ସୂଚନା ଦିଆଯିବ। ସୁପ୍ରିମକୋର୍ଟ କହିଛନ୍ତି, ଶିକ୍ଷାବର୍ଷ ଆରମ୍ଭରୁ ସବୁକିଛି ସ୍ପଷ୍ଟ ହେବା ଦରକାର। ଦିଲ୍ଲୀ, ତାମିଲନାଡୁ, ମହାରାଷ୍ଟ୍ର ଏବଂ ଓଡ଼ିଶା ସରକାର ପରୀକ୍ଷା କରିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ବାକି ଥିବା ପରୀକ୍ଷାକୁ ନେଇ କେତେକ ଅଭିଭାବକ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେହିପରି ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବାକି ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଆଇସିଏସ୍ଇ ଛାତ୍ରଛାତ୍ରୀଙ୍କ ପରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦେବାକୁ ରାଜି ନଥିବା ଏସ୍ଜି କହିଛନ୍ତି। ଏମର୍ଜେନ୍ସିକୁ ପୂରିଛି 45 ବର୍ଷ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସଂଘର୍ଷ କରିଥିବା ସମସ୍ତଙ୍କୁ ପ୍ରଣାମ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏମାନଙ୍କର ତ୍ୟାଗ ବଳିଦାନ ଦେଶ ସର୍ବଦା ମନେ ରଖିବ। ସ୍ୱାଧୀନ ଭାରତର ସବୁଠୁ ବଡ଼ ବିବାଦୀୟ ପଦକ୍ଷେପ ନେଇଥିଲା କଂଗ୍ରେସ। ଗଲୱାନ ଘାଟିରୁ ଚୀନ ନିଜର କିଛି ସେନା ଏବଂ ଯାନବାହନ ହଟାଇଥିବା ସୂତ୍ରରୁ ପ୍ରକାଶ। ପୂର୍ବ ଲଦାଖରେ ଉତ୍ତେଜନା କମ୍ କରିବାକୁ ଚୀନ ଏବଂ ଭାରତ ମଧ୍ୟରେ ମାରାଥନ ବୈଠକ ବସୁଛି। 22 ଜୁନ୍ରେ ଦୁଇ ଦେଶ ମଧ୍ୟରେ ବସିଥିବା କୋର୍ କମାଣ୍ଡ ସ୍ତରୀୟ ବୈଠକରେ ସେନା ହଟାଇବାକୁ ଚୀନ ଭାରତକୁ ଆଶ୍ୱାସନା ଦେଇଥିଲା। ଦୁଇଦିନିଆ ଲଦାଖ ଗସ୍ତ ଶେଷ କରି ଦିଲ୍ଲୀ ଫେରିଛନ୍ତି ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେ। ଯବାନଙ୍କୁ ଭେଟିବା ସହିତ ସେମାନଙ୍କର ମନୋବଳ ବୃଦ୍ଧି କରିବା ସହିତ ସମ୍ମାନିତ କରିଥିଲେ ସେନା ମୁଖ୍ୟ। ଏଥିସହିତ କମାଣ୍ଡର ସ୍ତରୀୟ ବୈଠକ କରିବା ସହିତ ଏଲ୍ଏସିର ସ୍ଥିତି ନିରୀକ୍ଷଣ କରିଥିଲେ। ତାଜା ସୂଚନା ଅନୁସାରେ ଲଦାଖରୁ ଫେରିବା ପରେ ଉଚ୍ଚସ୍ତରୀୟ ବୈଠକ କରିପାରନ୍ତି ସେନା ମୁଖ୍ୟ। ଜୁନ୍ 15ରେ ଗଲୱାନ ଘାଟିରେ ଭାରତ ଚୀନ ସେନାର ସଂଘର୍ଷ ପରେ ସୀମାର ସ୍ଥିତି କ'ଣ ରହିଛି ସେ ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି। ଭାରତ ଚୀନ ବିବାଦ ମଧ୍ୟରେ ଏବେ ବ୍ରିଟେନ ସରକାରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଲଦାଖ ସୀମାରେ ଘଟିଥିବା ଭାରତ ଚୀନ ସେନା ସଂଘର୍ଷ ଘଟଣା ଏକ ଚିନ୍ତାଜନକ ବିଷୟ ଏବଂ ଗମ୍ଭୀର ପ୍ରସଙ୍ଗ ବୋଲି କହିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଆଲୋଚନା ମାଧ୍ୟମରେ ଦୁଇ ଦେଶ ଏହି ସୀମା ବିବାଦକୁ ତୁଟାଇବା ପାଇଁ ବ୍ରିଟେନର ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ସୀମା ବିବାଦ ଉପରେ ବ୍ରିଟେନ କଡ଼ା ନଜର ରଖିଥିବା କହିଛନ୍ତି ଜନସନ। ଜମ୍ମୁ କାଶ୍ମୀରରେ ପୁଣି ନିପାତ ହେଲେ କୁଖ୍ୟାତ ଆତଙ୍କବାଦୀ। ସୋପର ଜିଲ୍ଲାର ବାରମୁଲା ଇଲାକାରେ 2ରୁ 3 ଆତଙ୍କବାଦୀଙ୍କୁ ନିହତ କରିଛି ସେନା। ଜମ୍ମୁ କାଶ୍ମୀର ପୁଲିସ ସିଆର୍ପିଏଫ୍ର ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା। ଚଳିତ ବର୍ଷ ଜୁନ୍ 22 ସୁଦ୍ଧା ସେନା 108 କୁଖ୍ୟାତ ଆତଙ୍କୀଙ୍କୁ ସଫା କରିବାରେ ସଫଳ ହୋଇଛି। ଏମାନଙ୍କ ମଧ୍ୟରେ କିଛି ଟପ୍ କମାଣ୍ଡର ମଧ୍ୟ ଅଛନ୍ତି। ପତଞ୍ଜଳି ସଂସ୍ଥା ପକ୍ଷରୁ ଲଞ୍ଚ କରାଯାଇଥିବା କରୋନା ଔଷଧ କରୋନିଲର ପ୍ରଚାର ଉପରେ ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ବ୍ୟାନ୍ ଲଗାଯାଇଛି। ଅନ୍ୟପଟେ ଉତ୍ତରାଖଣ୍ଡରେ ମଧ୍ୟ ଔଷଧର ପ୍ରଚାର ଉପରେ କଟକଣା ଲଗାଇ ଦିଆଯାଇଛି। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି, ଔଷଧର କ୍ଲିନିକାଲ ପରୀକ୍ଷା ସମ୍ବନ୍ଧିତ କୌଣସି ସଠିକ୍ ସୂଚନା ମିଳିନି, ତେଣୁ ଏହାକୁ ମହାରାଷ୍ଟ୍ରରେ ବିକ୍ରି କିମ୍ବା ପ୍ରଚାର କରାଯାଇପାରିବ ନାହିଁ। ବାବା ରାମଦେବଙ୍କ ଔଷଧ କୋରୋନିଲକୁ ନେଇ ଆୟୁଷ ମନ୍ତ୍ରାଳୟ ଆପତ୍ତି ପ୍ରକାଶ କରିବା ପରେ ରାଜସ୍ଥାନରେ ଏହାକୁ ବ୍ୟାନ୍ କରାଯାଇଥିଲା। ପରେ ସମାନ ପନ୍ଥା ଅନୁସରଣ କରିଛି ମହାରାଷ୍ଟ୍ର। ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଛନ୍ତି, ଆୟୁଷ ମନ୍ତ୍ରାଳୟ ଅନୁମତି ପୂର୍ବରୁ ଯଦି ଔଷଧ ବିକ୍ରି କିମ୍ବା ପ୍ରଚାର କରାଯାଏ, ତେବେ ପତଞ୍ଜଳି ବିରୋଧରେ ମହାରାଷ୍ଟ୍ର ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଲଗାତାର 19 ଦିନରେ ଜାରି ରହିଛି ତେଲ ଦର ବୃଦ୍ଧି। ଆଜି ପେଟ୍ରୋଲ ଲିଟର ପିଛା 16 ପଇସା ଏବଂ ଡିଜେଲ ଲିଟର ପିଛା 14 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର 79 ଟଙ୍କା 82 ପଇସା ଏବଂ ଡିଜେଲ ଦର 80 ଟଙ୍କାରେ ପହଞ୍ଚିଛି। ତେଲ ଦର ବୃଦ୍ଧିକୁ ସାରା ଦେଶରେ ବିରୋଧ କରାଯାଉଛି। ବିହାରରେ ଆରଜେଡି ମଧ୍ୟ ଜୋରଦାର ବିକ୍ଷୋଭ କରିଛି। ଶହ ଶହ ଦଳୀୟ କର୍ମୀଙ୍କୁ ନେଇ ଆରଜେଡି ନେତା ତେଜସ୍ୱୀ ଯାଦବ ରାସ୍ତାକୁ ଓହ୍ଲାଇଛନ୍ତି। ତେଜସ୍ୱୀ ସାଇକେଲରେ ବୁଲି ପଟନା ସହର ସାରା ବୁଲି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି। ଲକ୍ଷ୍ନୌରେ ତେଲ ଦର ବୃଦ୍ଧି ବିରୋଧରେ ବିକ୍ଷୋଭ କରାଯାଇଛି। ସାଇକେଲ ସବାରି କରି ଲକ୍ଷ୍ନୌ ସହର ବୁଲି ବୁଲି ବିକ୍ଷୋଭ କରିଛନ୍ତି ଉତ୍ତରପ୍ରଦେଶ କ୍ୟାବିନେଟ୍ର ପୂର୍ବତନ ମନ୍ତ୍ରୀ ଓପି ରାଜଭର। ଦେଶରେ ଏମର୍ଜେନ୍ସି ଲାଗୁକୁ 45 ବର୍ଷ ପୂରିବା ମୌକାରେ ଭୋପାଳ ବିଜେପି ଫଟୋ ପ୍ରଦର୍ଶନୀର ଆୟୋଜନ କରିଛି। ଏହି ଦିନକୁ ବିଜେପି କଳା ଦିବସ ଭାବରେ ପାଳନ କରିଆସୁଛି। ତେଲ ଦର ବୃଦ୍ଧି ପ୍ରତିବାଦରେ ଉତ୍ତରାଖଣ୍ଡରେ କଂଗ୍ରେସ କରିଛି ରାଲି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ସାରା ସହରରେ ରାଲି କରି ତେଲ ଦର ହ୍ରାସ କରିବା ପାଇଁ କଂଗ୍ରେସ ଦାବି କରିଛି। ରାଜଧାନୀ ଦିଲ୍ଲୀରେ ଗଡ଼ିଲା ଶଗଡ଼। ଶଗଡ଼ରେ ବସି ବିକ୍ଷୋଭ କଲେ ଅଟୋ ଚାଳକ, ସାଧାରଣ ଜନତା। ସେପଟେ ଦଉଡ଼ିରେ ଟଣାଗଲା ଚାରି ଚକିଆ ଯାନ। ଏଭଳି କିଛି ଢଙ୍ଗରେ ଦିଲ୍ଲୀରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ବିରୋଧ କରିଛନ୍ତି ରାଜଧାନୀବାସୀ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି କଂଗ୍ରେସ ନେତା ଦିଗ୍ବିଜୟ ସିଂ ଗତକାଲି ଭୋପାଳରେ ବଡ଼ ଧରଣର ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିଲେ। ସାଇକେଲରେ ଯାତ୍ରା କରି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସରକାରୀ ଆବାସ ନିକଟରେ ପହଞ୍ଚି ବିକ୍ଷୋଭ କରିଥିଲେ। ଏନେଇ ଦିଗ୍ବିଜୟ ଏବଂ 150 ଜଣ କଂଗ୍ରେସ କର୍ମୀଙ୍କ ନାଁରେ ଭୋପାଳ ପୁଲିସ ଏଫଆଇଆର ରୁଜୁ କରିଛି। କରୋନା ପାଇଁ ସରକାର ଜାରି କରିଥିବା ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ମାମଲା ଦାୟର ହୋଇଛି। ବିହାରରେ ବନ୍ୟା। ମଧୁବନୀ ଜିଲ୍ଲାରେ ପହଞ୍ଚି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ବନ୍ୟା ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାରର ପ୍ରସ୍ତୁତି କରିଥିବା କହିଛନ୍ତି ନୀତିଶ କୁମାର। ରାଜ୍ୟରେ ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ପ୍ରାୟ 50,000 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ବନ୍ୟା ବିପନ୍ନଙ୍କ ପାଇଁ 70,000 ଶିବିର ପ୍ରସ୍ତୁତ କରାଯାଇଛି। ଆସାମରେ ବନ୍ୟାର ତାଣ୍ଡବ। ମୌସୁମୀ ବର୍ଷା ଆରମ୍ଭରୁ ରାଜ୍ୟରେ ବନ୍ୟା ସମସ୍ୟା ଦେଖାଦେଇଛି। ଗୋଟିଏ ସପ୍ତାହ ଧରି ଲଗାଣ ବର୍ଷା ହେବା ପରେ ଏବେ ଆସାମର ହାଲ ବେହାଲ ହୋଇଛି। ପାଖାପାଖି 40,000 ଲୋକ ବନ୍ୟାରେ ପ୍ରଭାବିତ ହେବା ପରେ ଏମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ 12 ଜଣଙ୍କର ମୃତ୍ୟୁ ହୋଇଥିବା ଏଯାଏଁ ସୂଚନା ରହିଛି। ବ୍ରହ୍ମପୁତ୍ର ସହ ରାଜ୍ୟର ଅନ୍ୟାନ୍ୟ ନଦୀର ଜଳସ୍ତର ବିପଦ ସଂକେତ ଉପରେ ଦେଇ ପ୍ରବାହିତ ହେଉଛି। ଅନ୍ୟପଟେ ଦିବ୍ରୁଗଡ଼ରେ ଥିବା ସିଆର୍ପିଏଫ୍ ମୁଖ୍ୟାଳୟରେ ବନ୍ୟା ପାଣି ପଶିବାରୁ ଯବାନମାନେ ମଧ୍ୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ କରୋନା, ଅନ୍ୟପଟେ ବନ୍ୟା ଯୋଗୁଁ ଆସାମର ସ୍ଥିତି ସଙ୍ଗୀନ। ଦୁଇଟି ବଡ଼ ସମସ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିବା ସହ ଯଥାସମ୍ଭବ ପଦକ୍ଷେପ ଗ୍ରହଣ କରୁଛନ୍ତି। ଦିଲ୍ଲୀ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ଲଦାଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ସୂଚନା ଦେଇଛି ଆଇଏମ୍ଡି। ବୁଧବାର ରାଜଧାନୀ ଦିଲ୍ଲୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ସହିତ ଲଗାଣ ବର୍ଷା ଜାରି ରହିଛି। 1983 ମସିହା ଠିକ୍ ଆଜିର ଦିନରେ ଭାରତ ପ୍ରଥମ ଥର ପାଇଁ କ୍ରିକେଟ ବିଶ୍ୱକପ୍ ନିଜ ନାଁରେ କରିଥିଲା। 37 ବର୍ଷ ପୂର୍ବରୁ ଲର୍ଡସରେ ବିଜୟ ହୋଇଥିଲା ଭାରତୀୟ କ୍ରିକେଟ ଟିମ୍ର। ଟିମ୍ ୱେଷ୍ଟଇଣ୍ଡିଜ୍କୁ 43 ରନ୍ରେ ପରାସ୍ତ କରି ବିଶ୍ୱକପ୍ ହାତେଇଥିଲା କପିଲ ଦେବଙ୍କ ନେତୃତ୍ୱରେ ଖେଳିଥିବା ଭାରତୀୟ ଟିମ୍। କରୋନା ସଙ୍କଟ ଭିତରେ ହଜାର ସଂଖ୍ୟକ ଲୋକ ବେକାରୀ ସମସ୍ୟା ଦେଇ ଗତି କରୁଛନ୍ତି। ଏହାରି ଭିତରେ ରାଜଧାନୀ ଦିଲ୍ଲୀରୁ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ ସ୍କୁଲର ଜଣେ ଶିକ୍ଷକ ୱଜିର ସିଂ 4 ମାସ ହେବ ଆର୍ଥିକ ସଙ୍କଟ ଦେଇ ଗତି କରିବା ପରେ ଏବେ ବାଧ୍ୟରେ ପରିବା ବିକ୍ରି କରୁଛନ୍ତି। କରୋନା ମହାମାରୀ ପାଇଁ ଉଭୟ ସରକାରୀ ଏବଂ ଘରୋଇ ସ୍କୁଲରେ ତାଲା ପଡ଼ିଛି। ତେଣୁ ଶିକ୍ଷକ ପରିବା ବିକ୍ରି କରି ଏବେ 6 ଜଣ ସଦସ୍ୟ ବିଶିଷ୍ଟ ପରିବାରର ଭରଣ ପୋଷଣ କରୁଛନ୍ତି। ଟ୍ରମ୍ପ ସରକାରଙ୍କ ନୂଆ ଇମିଗ୍ରେସନ ପଲିସିକୁ ନେଇ ବିରୋଧ ଆରମ୍ଭ ହୋଇଛି। ନୂଆ ପଲିସିରେ H-1B ଭିସାକୁ ଆମେରିକା ସରକାର ରୋକ ଲଗାଇବା ପରେ ପ୍ରବାସୀଙ୍କୁ ବଡ଼ ଝଟକା ଲାଗିଛି। ୟୁଏସ୍ ଚାମ୍ବର ଅଫ୍ କମର୍ସ ଏବଂ ୟୁଏସ୍ ଇଣ୍ଡିଆ ବିଜନେସ୍ କାଉନସିଲ୍ କହିଛି, ଏହି ପଦକ୍ଷେପ ଦ୍ୱାରା ଆମେରିକାକୁ ବଡ଼ ଆର୍ଥିକ କ୍ଷତି ସହିବାକୁ ପଡ଼ିବ।
H-1 ଭିସା ଏବଂ ଚାକିରି ପାଇଁ ଆବେଦନ କରାଯାଉଥିବା ଅନ୍ୟାନ୍ୟ ଭିସା ଉପରେ ଚଳିତ ବର୍ଷ ପାଇଁ ରୋକ ଲଗାଇ ଦିଆଯାଇଛି। ଅନ୍ୟପଟେ ଆମେରିକା ସାଂସଦମାନେ ମଧ୍ୟ ଟ୍ରମ୍ପଙ୍କର ଏହି ପଦକ୍ଷେପକୁ ବିରୋଧ କରିଛନ୍ତି। ସାଂସଦମାନେ କହିଛନ୍ତି, ଆମେରିକୀୟ କମ୍ପାନୀରେ ଏସିଆ ଦେଶର ଯେଉଁ ପ୍ରତିଭାଶାଳୀ ବ୍ୟକ୍ତିଙ୍କର ଯୋଗଦାନ ରହିଛି, ଯଦି ଭିସା ଉପରେ ରୋକ ଲଗାଯାଉଛି, ଏହାର ସିଧା ପ୍ରଭାବ ଆମେରିକାର ଅର୍ଥନୀତି ଉପରେ ପଡ଼ିବ। ଜଣାଶୁଣା ବଲିଉଡ ସିଙ୍ଗର ସୋନୁ ନିଗମ ଏବଂ ପ୍ରଯୋଜିକା ତଥା ଅଭିନେତ୍ରୀ ଦିବ୍ୟା ଖୋସଲାଙ୍କ ମଧ୍ୟରେ ବିବାଦ। ଗ୍ୟାଙ୍ଗଷ୍ଟାର ଆବୁ ସଲେମଙ୍କ ସହ ସୋନୁଙ୍କର ସମ୍ପର୍କ ଥିବା ନେଇ ଅଭିଯୋଗ ଆଣିଛନ୍ତି ଦିବ୍ୟା। ଏଥିସହିତ ଏହାର ତଦନ୍ତ ମଧ୍ୟ ଦାବି କରିଛନ୍ତି। କିଛିଦିନ ପୂର୍ବରୁ ଟି ସିରିଜ୍ କମ୍ପାନୀ ବିରୋଧରେ ଅଭିଯୋଗ ଆଣି ଟ୍ୱିଟର ପେଜ୍ରେ ଏକ ଭିଡିଓ ପୋଷ୍ଟ କରିଥିଲେ ସୋନୁ, ଯେଉଁଥିରେ କମ୍ପାନୀକୁ ମ୍ୟୁଜିକ୍ ମାଫିଆ କହିବା ସହିତ କଳାକାରଙ୍କ ସହ ପକ୍ଷପାତିତା କରୁଥିବାର ସୋନୁ କହିଥିଲେ, ଯାହାର ଏବେ ପାଲଟା ଜବାବ ଦେଇଛନ୍ତି ଦିବ୍ୟା।